ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ କହି ରଖିବୁ, ଆଜି ଯେଉଁ ଆଲୋଚନା ଚାଲିଥିଲା ମୁଖ୍ୟ ସଚିବ ସ୍ତରୀୟ, ସେ ଆଲୋଚନା ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ସହିତ ବିଫଳ ହୋଇଛି। ତ ସଂଘ ମଧ୍ୟ ଜିଦ୍ରେ ଅଟଳ ରହିଛି, ଲିଖିତ ପ୍ରତିଶ୍ରୁତି କିମ୍ବା ଘୋଷଣା ନହେଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନ୍ଦୋଳନରୁ ହଟିବ ନାହିଁ ବୋଲି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ ଗୁଡ଼ିକ। ଗୃହ ହଟ୍ଟଗୋଳ ଯୋଗୁଁ ମୁଲତବୀ ରହିଥିଲା। ବିଧାନସଭାରେ ବିରୋଧୀ ଉଠାଇଲେ ଶିକ୍ଷକ ପ୍ରସଙ୍ଗ। ପ୍ରଶ୍ନକାଳରେ କଂଗ୍ରେସର ଜୋରଦାର ପ୍ରତିବାଦ। ତ ନିଶ୍ଚିତ ଭାବେ କହି ରଖିବୁ, ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଆଜି ସନ୍ଧ୍ୟା 7:15 ରହିଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କର ରହିଛି ସୂଚନା ଯେ ଆଗକୁ ମଧ୍ୟ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିବ। ଆଜି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ଚିତ୍ର ଗୁଡ଼ିକ। ତ ଏପଟେ ଦୁର୍ଘଟଣାରେ ଜଣେ ଶିକ୍ଷକ ମଧ୍ୟ ମୃତ୍ୟୁ ଲାଭ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଝଲକ। ଆଜି 12:45ରେ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଲୋଚନା ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କର। ବାହାରି ପାରିଲା ନାହିଁ ନିଷ୍କର୍ଷ। ଗୃହରେ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ରହିଥିଲା। ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ମହାନ ବିପ୍ଳବର ତୃତୀୟ ଦିବସ। UPTF Odisha ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନାରେ ବିଫଳ। ସମୟ ମାଗିଲେ ସରକାର। ମହାସଂଘ ରାଜି ନାହିଁ, ଆନ୍ଦୋଳନ ଚାଲୁ ରହିବ। ଧାଇଁ ଆସ ରାଜଧାନୀ ବିପ୍ଳବୀ କ୍ରାନ୍ତିକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଲୋଚନା ମାଧ୍ୟମରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। 3 ଦିନ ଅହୋରାତ୍ର ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଦାବି ସମ୍ପର୍କରେ ଶିକ୍ଷକଙ୍କ ସହ ଆଲୋଚନା କରୁଥିଲେ ମୁଖ୍ୟ ସଚିବ। 3 ଦଫା ଦାବିରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଶିକ୍ଷକ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସହ ଶିକ୍ଷକଙ୍କ ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ଆଜି ସନ୍ଧ୍ୟା 7ଟାରେ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱ ବୈଠକ ସନ୍ଧ୍ୟା 7:30ରେ ଏହି ବୈଠକ ବସିବାକୁ ଥିବାବେଳେ ଏଥିରେ ବିଭାଗୀୟ ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହିବେ। ଆସନ୍ତାକାଲି ମଧ୍ୟ 1 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ହକ୍ର ଲଢ଼େଇ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ସରକାର ମାନିନାହାନ୍ତି, ସେତେ ପର୍ଯ୍ୟନ୍ତ ରହିବ ଲଢ଼େଇ। ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେଲା କଂଗ୍ରେସ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଆଜି ସନ୍ଧ୍ୟା 7ଟାରେ ହେବ ବଡ଼ ଘୋଷଣା। ଆନ୍ଦୋଳନ ଜାରି ରଖିବାକୁ ସଂଘର ନିଷ୍ପତ୍ତି। ପଦ୍ମପୁରରେ ଚାଷୀ ପାଇଁ ପାଇନାହିଁ ଉଚିତ ମୂଲ୍ୟ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ବଡ଼ ଅପଡ଼େଟ୍ ରହୁଛି ଯେ ସନ୍ଧ୍ୟା 7ଟାରେ ଘୋଷଣା କିଛି ହେଇପାରେ। ତ କ'ଣ ହେଇପାରେ, ସେ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭାଇମାନେ, ସ୍ୱର୍ଗପୁରରେ ଥାଇ ମୋ ଆତ୍ମା କାନ୍ଦିଲା। ମୁଁ ଦେଖିଲି ଲକ୍ଷାଧିକ ମୋର ଶିକ୍ଷକ ଭାଇ ଭଉଣୀମାନେ ଭାରି ନିର୍ଯାତନାରେ ଅଛନ୍ତି। ଏଇ ଓଡ଼ିଶା ସରକାର କୁଆଡ଼େ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦୁଃଖ ବୁଝୁନି। ସେଇଥିପାଇଁ ମୁଁ ପୁଣି ଏଇ ଧରାକୁ ଅବତୀର୍ଣ୍ଣ କରିଛି।
ବୋଲ ଗାନ୍ଧୀ ବାବା କି, ବୋଲ ଗାନ୍ଧୀ ବାବା କି।
ଆମେ ଆମର ଅଧିକାରକୁ ନିଜେ ସାବ୍ୟସ୍ତ କରିବା, ଛଡ଼େଇ ଆଣିବା। ମୋ ପଛରେ ମୋର ଲକ୍ଷାଧିକ ଭାଇ ଭଉଣୀମାନେ ଅଛନ୍ତି। ଆଜି ଆମେ ତାର ଦାବି ଛଡ଼େଇ ନେଇକି ଯିବା।
ନରମପନ୍ଥୀ ମୋ ଭାଇ, ନରମପନ୍ଥୀ।
ମାଗିଲେ ମିଳେନି।
ସେଇ ହକ ଛଡ଼େଇ ନବ। ଖୁନ କା ବଦଲା ଖୁନ।
ତାତିରେ। ଆରେ ହୋ ଭକତେ, ଛଅଟି ଇନକ୍ରିମେଣ୍ଟ ଦେବ। ଏଇ ଶିକ୍ଷକମାନଙ୍କ ଦାବି ବର୍ତ୍ତମାନ କହୁଛି, ଶୁଣନ୍ତୁ। ଆରେ ଭାଇ, ଛଅଟି ଇନକ୍ରିମେଣ୍ଟ ଦେବ, ଓଲ୍ଡ ପେନସନ ଯୋଡ଼ିବ, ତା ସାଥେ କେନ୍ଦ୍ରୀୟ ହାରର ବେତନ। ଏ ଦେଲେ ଏ ଡେରା ଉଠିବରେ।
ମୁଁ ଖୁସିର ସହ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମାମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ। ବନ୍ଦେ ଉତ୍କଳ ଜନନୀ। ମୁଁ
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ କ'ଣ ଥିଲା 7ଟା ବେଳର ବଡ଼ ଘୋଷଣା। ବାରମ୍ବାର ସ୍କ୍ରଲିଂ ଆସୁଥିଲା, ନ୍ୟୁଜ୍ ଆସୁଥିଲା। ତ ଇଏ ଥିଲା ହେଉଛି ସେଇ ଘୋଷଣା, ଯାହାକି ଶିକ୍ଷକମାନଙ୍କ ପାଇଁ ନୁହେଁ, ଏହା ହେଉଛି ରାଜନୀତି ଏବଂ ଏହା ରହିଛି ସଶକ୍ତିକରଣ ମହିଳାମାନଙ୍କର। ତ ନିଶ୍ଚିତ ଭାବେ ଥିଲା ଗୋଟେ ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।